ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗକୁ ଭାରତ ଇସ୍ରାଏଲକୁ ସମର୍ଥନ କରିଛି। ଅନ୍ୟପକ୍ଷରେ ଏହି ଯୁଦ୍ଧ ପାଇଁ ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କୁ ବଡ଼ ଝଟକା ଲାଗିଛି, କାରଣ ଇସ୍ରାଏଲରେ ଆଦାନୀଙ୍କର ବିପୁଳ ପରିମାଣରେ ପୁଞ୍ଜି ବିନିଯୋଗ ରହିଛି। ଆଦାନୀ ଗ୍ରୁପର ମୁଖ୍ୟ କମ୍ପାନୀ ଆଦାନୀ ପୋର୍ଟର ସେୟାର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ମିଳିଥିବା ସୂଚନା ଅନୁସାରେ 6 ଘଣ୍ଟା ମଧ୍ୟରେ ଆଦାନୀ ପୋର୍ଟର 8,561 କୋଟି ଟଙ୍କାର କ୍ଷତି ହୋଇଛି। ଏହି କ୍ଷତି ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଘଟିଛି। ଆଦାନୀ ପୋର୍ଟ ଏବଂ SEZ Israel company ଗାଡୋଟ୍ ସହଯୋଗରେ ଇସ୍ରାଏଲରେ 1.18 ବିଲିୟନ ଟଙ୍କା ବିନିଯୋଗ କରିଛି ଆଦାନୀ କମ୍ପାନୀ। ପ୍ରତିରକ୍ଷା କ୍ଷେତ୍ରରେ ଇସ୍ରାଏଲ ସହିତ ଅନେକ ଭାରତୀୟ କମ୍ପାନୀର ରଣନୀତିକ ଚୁକ୍ତିନାମା ମଧ୍ୟ ରହିଛି। ଏହି ଯୁଦ୍ଧ ଯୋଗୁଁ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି, ଯାହାର ପ୍ରଭାବ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ କର୍ପୋରେସନ ଭଳି କମ୍ପାନୀ ଉପରେ ଦୃଶ୍ୟମାନ ହେଉଛି। ଏହାକୁ ବାଦ ଦେଲେ ଆହୁରି ଭାରତର ଅନେକ କମ୍ପାନୀ ଇସ୍ରାଏଲରେ ନିବେଶ କରିଛନ୍ତି। ତନ୍ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସନ୍ ଫାର୍ମା, ଇନଫୋସିସ୍, ଟେକ୍ ମହିନ୍ଦ୍ରା ଏବଂ ୱିପ୍ରୋ ଭଳି କମ୍ପାନୀ ରହିଛି। ଯଦି ଆଗକୁ ସ୍ଥିତି ନ ସୁଧୁରେ, ତେବେ ଏହାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।